ଆଜି ପୂର୍ବୋଦୟ ଷ୍ଟାର୍ଟଅପ୍ ସଙ୍ଗମ ଯାଜପୁର ଜିଲ୍ଲାରେ ଆୟୋଜନ କରାଯାଇଛି ଷ୍ଟାର୍ଟଅପ୍ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। କିଭଳି ଭାବରେ ଅଧିକରୁ ଅଧିକ ଷ୍ଟାର୍ଟଅପ୍ ଓଡ଼ିଶାରେ ପ୍ରତିଷ୍ଠା ହେବ, ତାର ଉଦ୍ଦେଶ୍ୟ ନେଇ ଆଜି ଏଠି ପୂର୍ବୋଦୟ ଷ୍ଟାର୍ଟଅପ୍ ସଙ୍ଗମ ଆୟୋଜନ କରାଯାଇଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟ ମିଶନ କଥା କୁହନ୍ତି ଯେ ପୂର୍ବ ଭାରତର ବିକାଶ ନହେଲେ ଭାରତର ବିକାଶ ହେଇପାରିବ ନାହିଁ, ସେ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆଜି ଏ ପୂର୍ବୋଦୟ ଷ୍ଟାର୍ଟଅପ୍ ସଂଘ ପୂର୍ବୋତ୍ତର ଜିଲ୍ଲା ପାଞ୍ଚଟି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲାକୁ ନେଇକି ଏଠି ଅନୁଷ୍ଠିତ କରାଯାଇଥିଲା। ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେବ, 2 ଦିନିଆ କର୍ମଶାଳା ହେବ ଏବଂ ଆମର ଷ୍ଟାର୍ଟଅପ୍ ନୀତି ଯେଉଁ ଅଛି, କିଭଳି ଭାବରେ ଷ୍ଟାର୍ଟଅପ୍କୁ ଆମେ ଗ୍ରୋଥ୍ କରାଇବା, ସେ ଉଦ୍ଦେଶ୍ୟ ନେଇକି ଆପଣ ଯଦି ଯାଇ ଦେଖିବେ, ଆମେ 2050ଟି ଷ୍ଟାର୍ଟଅପ୍ ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇଛି ଏବଂ ତା ଭିତରୁ ଦେଖିବେ ଅଧିକ 1300 ପାଖାପାଖି ଷ୍ଟାର୍ଟଅପ୍ରେ ମହିଳାମାନେ ହିଁ ନେତୃତ୍ୱ ନେଉଛନ୍ତି। ତ ନିଶ୍ଚିତ ଭାବରେ ୟାକୁ ଆହୁରି ବଢ଼ାଇବା ପାଇଁ 5 ବର୍ଷରେ 5000 ଷ୍ଟାର୍ଟଅପ୍ କରିବା ପାଇଁ ଆମେ ସରକାରଙ୍କ ତରଫରୁ, ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ୟାକୁ କିଭଳି ଭାବରେ ବିକାଶ ହେବ, ଭୁବନେଶ୍ୱରରେ ରହିକି ସାମଗ୍ରିକ ବିକାଶ କରିହେବ ନାହିଁ, ତାର ଲକ୍ଷ୍ୟ ନେଇକି ବିଭିନ୍ନ ସ୍ଥାନରେ ଇଏ କନକ୍ଲେଭ ଆୟୋଜନ ହେବ। କିଭଳି ଭାବରେ ବିକାଶ ହେବ ଷ୍ଟାର୍ଟଅପ୍ର, MSME କ୍ଷେତ୍ରରେ ବିକାଶ ହେବ, ଇଏ ସବୁ ହେଉଛି ସବୁଠାରୁ ବୃହତ୍ତମ ନିଯୁକ୍ତି କ୍ଷେତ୍ର ଏବଂ ଇଏ କ୍ଷେତ୍ରରେ ବିକାଶ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ସମୃଦ୍ଧ ଓଡ଼ିଶା ହିଁ ସମ୍ଭବ ହେଇପାରିବ।
ସରକାରଙ୍କର ଯୋଜନା ହେଉଛି, ଯେଉଁମାନେ ଶିକ୍ଷିତ ଯୁବକ ଘରେ ବସିଛନ୍ତି, ଚାକିରି ପଛରେ ଗୋଡ଼ଉଛନ୍ତି, ସେମାନେ କେମିତି ନିଯୁକ୍ତି ପାଇଁ ନ ଖୋଜିକି ନିଯୁକ୍ତି ସୃଷ୍ଟି କରିବେ, ସେ ଦିଗରେ କେମିତି ଆଗେଇବା ଦରକାର। ସେଥିପାଇଁ ସବୁ ପ୍ରକାର ପ୍ରୋତ୍ସାହନ ସରକାର ଦେବାକୁ ମନସ୍ଥିତ ସ୍ଥିର କରିଛନ୍ତି ଏବଂ 2300 ଶିଳ୍ପ ଉଦ୍ୟୋଗୀମାନଙ୍କୁ ଦିଆ ସରିଲାଣି। ଏଥିରେ ଅନଏମ୍ପ୍ଲଏଡ଼ ଯୁବକମାନଙ୍କୁ ଏ ବର୍ଷ 4000 ଉଦ୍ୟୋଗୀ ଦିଆ ସୃଷ୍ଟି କରାଯିବ ଏବଂ ଆଗାମୀ ଦିନରେ ତାକୁ 10,000 ପର୍ଯ୍ୟନ୍ତ ପହଞ୍ଚାଯିବ ଲକ୍ଷ୍ୟ ରଖାଯାଇଛି। ଆଜି ମଧ୍ୟ ଆପଣମାନେ ଦେଖିଥିବେ, ବହୁ ନୂଆ ନୂଆ ମାଇକ୍ରୋ ଇଣ୍ଡଷ୍ଟ୍ରି କରିଛନ୍ତି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆସିଛନ୍ତି, ସ୍ମଲ୍ ଇଣ୍ଡଷ୍ଟ୍ରି ବାଲା ବି ଆସିଛନ୍ତି। କାହାର କୋଟିରୁ 10 କୋଟି, 5 କୋଟି ପର୍ଯ୍ୟନ୍ତ ମଧ୍ୟ ଟର୍ନ ଓଭର ହେଲାଣି। ତେଣୁ ବର୍ତ୍ତମାନ ନୂଆ ଯୁବପିଢ଼ିମାନେ ତାଙ୍କୁ ଆମେ ପ୍ରଶିକ୍ଷଣ ଦେଲେ, ପ୍ରଚାର ପ୍ରସାର କଲେ ସେମାନେ ଏସବୁ ଜାଣିପାରିବେ ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଆଗେଇବେ ବୋଲି ସରକାରଙ୍କର ଇଚ୍ଛା ଶକ୍ତି ମଧ୍ୟ ଅଛି ଏବଂ ଆଶା ଅଛି।
କିଭଳି ଭାବରେ ବ୍ୟାଙ୍କରଠୁ ମଧ୍ୟ ଉପକୃତ ପାଇପାରିବେ?
ବ୍ୟାଙ୍କରମାନେ ସବୁ ଫାଇନାନ୍ସ କରିବେ, ତାକୁ ମଧ୍ୟ RBI guideline ଅଛି। ସରକାର ମଧ୍ୟ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା କରିଛନ୍ତି। ଫାଇନାନ୍ସଠୁ ଆରମ୍ଭ କରି ସବୁ ପୁରା ଜମି, ଫାଇନାନ୍ସ, ର ମେଟେରିଆଲ ସବୁ ଯୋଗାଇ ଦିଆଯିବ।
ପୂର୍ବୋଦୟର ବିକାଶ ପାଇଁ, ଭାରତର ବିକାଶ ପାଇଁ କହିଲେ ପୂର୍ବୋଦୟର ବିକାଶ ଦରକାର। ତାପରେ ଯାଇ 2047ରେ ଏକ ବିକଶିତ ଭାରତ ଗଢ଼ି ତୋଳିବ। ସିମିଲାରଲି ଆମର ଡବଲ ଇଞ୍ଜିନ୍ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେଥିରେ ପ୍ରଥମ ହେଉଛି ଷ୍ଟାର୍ଟଅପ୍। ଯେଉଁ ଯେଉଁ ଯୁବ ଉଦ୍ୟୋଗୀମାନଙ୍କର ଭିଜନ୍ ଅଛି, ଇନୋଭେଟିଭ୍ ଆଇଡ଼ିଆ ଅଛି, ତାକୁ ଇଣ୍ଡଷ୍ଟ୍ରିରେ କନଭର୍ଟ କରିକି ଏବଂ ପ୍ରୋଗ୍ରେସିଭ୍ ମୋଡ଼ରେ ନେବା ପାଇଁ ଆଜି ଯାଜପୁର ଜିଲ୍ଲାର ଲୋକାଲାଇଜ୍ କ୍ଷେତ୍ରରେ ପାଞ୍ଚଟା ଜିଲ୍ଲା ଏବଂ ଅନ୍ୟାନ୍ୟ ଗୋଟେ ଯୋଡ଼େ ଜିଲ୍ଲାକୁ ନେଇକି ଯେଉଁ ଷ୍ଟାର୍ଟଅପ୍ ସମ୍ମିଳନୀ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବଧାଇ ଜଣାଉଛି। ନୂଆ ନୂଆ ଉଦ୍ୟୋଗୀମାନଙ୍କୁ କେମିତି ମାନେ ପ୍ରୋଗ୍ରେସ୍ କରିବେ, ସେଥିପାଇଁ ମୁଁ ଆଶା କରୁଛି ଏକ ଯାଜପୁରକୁ ଏବଂ ପାଖାପାଖି ଜିଲ୍ଲାକୁ ବିକଶିତ ଯାଜପୁରରେ ପରିଣତ କରିବା ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେବ।
ପୂର୍ବୋଦୟ ଷ୍ଟାର୍ଟଅପ୍ ସଙ୍ଗମ ଯେଉଁ ଆଜି ଯାଜପୁର ଟାଉନରେ ହେଲା, ତାର ଉଦ୍ଦେଶ୍ୟ ହେଲା କି ଆମେ ଯେଉଁ ଷ୍ଟାର୍ଟଅପ୍ ରିଲେଟେଡ୍ ଯାହା ସବୁ ଆକ୍ଟିଭିଟି ରାଜ୍ୟ ସ୍ତରୀୟ ହେଉଛି, ସେଇଟାକୁ ଆଉ ଟିକେ ଜିଲ୍ଲା ସ୍ତରକୁ ନେଇକି ଯିବା। ପ୍ରାୟ ଇଏ ଆକ୍ଟିଭିଟି, ଷ୍ଟାର୍ଟଅପ୍ ରିଲେଟେଡ୍ ଆକ୍ଟିଭିଟି ବଡ଼ ବଡ଼ ସହର ଯେମିତି କିମ୍ବା ବଡ଼ ବଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେମିତି IIT Bhubaneswar, NIT Rourkela, Burla engineering college, ସେହେତୁ ସୀମିତ ରହିଯାଇଛି। ତେଣୁ ସେଟାକୁ କେମିତି ଆମେ ଜିଲ୍ଲା ସ୍ତରକୁ ନେଇକି ଯାଇପାରିବା, ସେ ଦିଗରେ ଇଏ ଷ୍ଟାର୍ଟଅପ୍ ସଙ୍ଗମ ଆଜି ଯାଜପୁର ଜିଲ୍ଲାରେ ପାଞ୍ଚଟି ଜିଲ୍ଲାରେ MSME, FPO, self help group ଏବଂ ଯେଉଁ ଟେକ୍ନିକାଲି ଏଜୁକେଟେଡ୍ ପିଲା ଅଛନ୍ତି, ସେମାନଙ୍କୁ ନେଇକି କରାହେଲା। ଆମେ ଆଶା କରୁଛୁ ଏ ଷ୍ଟାର୍ଟଅପ୍ ସଙ୍ଗମ ମାଧ୍ୟମରେ ଯେଉଁ ଏଣ୍ଟରପ୍ରିନର ମାନେ ନୂଆ କିଛି ଆଇଡ଼ିଆ ରଖିଛନ୍ତି ଏବଂ କିଛି କ୍ଷୁଦ୍ର ବ୍ୟବସାୟ କିମ୍ବା କିଛି ଟ୍ରେଡ୍, କମର୍ସ, IT related କିଛି ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ଆମର ଯେଉଁ ସବୁ ଷ୍ଟାର୍ଟଅପ୍ ସ୍କିମ୍ ଅଛି, ପଲିସି ଅଛି, ବିଭିନ୍ନ ପ୍ରକାରର ଇନସେଣ୍ଟିଭ୍ ଅଛି, ସେ ବିଷୟରେ ମଧ୍ୟ ସେମାନେ ଜାଣିବାକୁ ପାଇବେ। ଆଉ ଗୋଟେ ବଡ଼ କଥା ହେଲା କି ଯେଉଁ ଭେଞ୍ଚର କ୍ୟାପିଟାଲ ମାନେ ଯେଉଁମାନେ ଇନିସିଆଲ ଷ୍ଟେଜେସରେ ଷ୍ଟାର୍ଟଅପ୍ସ ମାନଙ୍କୁ ପୁଞ୍ଜି ଯୋଗାଡ଼ କରିବାରେ ସାହାଯ୍ୟ କରିଥାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି ଏଠି ପ୍ରଥମ କରି ନେଇକି ଆସୁଛୁ। ସେମାନେ ଦେଖିବାକୁ ସେମାନଙ୍କର ଟିକେ ଆୱେରନେସ୍ ହେବ, ଅବଗତି ହେବ କି ସେ ଯାଜପୁର ହେଲା କି ବାଲେଶ୍ୱର ହେଲା କି ଭଦ୍ରକ ହେଲା, ଏସବୁ ଜିଲ୍ଲାରେ ମଧ୍ୟ ଯୁବାପିଢ଼ିରେ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଭେଞ୍ଚର କ୍ୟାପିଟାଲ ଦରକାର।